ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ମୁଗ ଡାଲିର ଏକ ଖାସ୍ତା ପୁରୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ବିଲକୁଲ ଖାସ୍ତା ଏବଂ ବହୁତ ଟେଷ୍ଟି ପୁରୀ। ଦେଖନ୍ତୁ କେତେ ଖାସ୍ତା ହେଇଛି। ଏହାକୁ ଆପଣ ଯେକୌଣସି ବାହାର ଜାଗାକୁ ଟ୍ରାଭେଲ୍ କରୁଥିଲା ସମୟରେ ନେଇପାରିବେ। ଏହା 1ରୁ 2 ଦିନ ପର୍ଯ୍ୟନ୍ତ ଏମିତି ଖାସ୍ତା ହେଇକି ରହିଥାଏ ଏବଂ ପିଲାଙ୍କୁ ସ୍କୁଲରେ ଟିଫିନରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଇଠି ମୁଁ ହାଫ୍ କପ୍ର ମୁଗ ଡାଲିକୁ ବତୁରାଇ ରଖିଥିଲି, ତାହା 1 କପ୍ ହେଇଯାଇଛି। ଏହାକୁ 5ରୁ 6 ଘଣ୍ଟା ପାଇଁ ଭଲ ଭାବରେ ବତୁରାଇ ନେବେ। ଡାଲି ଯେତେ ବତୁରିବ ସେତେ ଭଲ। ଏବେ ଏହାକୁ ଛାଣି ଗୋଟେ ମିକ୍ସି ଜାର୍ରେ ଦେଇଦେଇଛି। 4ରୁ 5 କୋଳ ରସୁଣ, 2ଟା କଞ୍ଚା ଲଙ୍କା, 2 ଖଣ୍ଡ ଅଦା, 1 ଚାମଚ ଜିରା, 8ରୁ 10ଟା ଗୋଲମରିଚ, 1 ଚାମଚ ପାନମଧୁରୀ ଏବଂ କିଛି ପାଣି ଦେଇ ଏହାର ଗୋଟେ ଚିକଣ ପେଷ୍ଟ କରିନେବେ। ପୁରା ସ୍ମୁଥ୍ ପେଷ୍ଟ କରିବେ, ଆଦୌ ଖଦଡ଼ା ଅଂଶ ରଖିବେ ନାହିଁ ଏବଂ ବେଶୀ ପାଣି ମଧ୍ୟ ଦେବେ ନାହିଁ, ସେମିତିରେ ସେ ଚିକଣ ହେଇଯାଇଥାଏ। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଯେତେ ଚିକଣ କରିବେ ସେତେ ଭଲ ପୁରୀ ହୋଇଥାଏ, କାରଣ ଖଦଡ଼ା ରହିଲେ ତାହା ବେଲିବା ସମୟରେ ଅସୁବିଧା ହୋଇଥାଏ। ଏବେ ସେଥିରେ ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ କିଛି ଜୁଆଣିକୁ ଏମିତି ହାତରେ ମନ୍ଥି ନେବେ, ତାକୁ ଦେଇଦେବେ। 1 ଚାମଚର କସୁରୀ ମେଥି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ସେଥିରେ 3 ଚାମଚର ସୁଜି ଦେଇଦେଇଛି। ଏହା ସୁଜି ଦେବା ଦ୍ୱାରା ପୁରୀ ଖାସ୍ତା ହେଇଥାଏ ଏବଂ କ୍ରିସ୍ପି ରହିଥାଏ। କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ 1 ଚାମଚର ତେଲ ଦେଇଦେଇଛି, ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ିଦେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଏଇଠି ଦେଖନ୍ତୁ, ଆମର 10ରୁ 15 ମିନିଟ୍ ପରେ ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ସେଥିରେ ଅଟାକୁ ଆଡ଼୍ କରିବା। ଅଟାକୁ ସବୁବେଳେ ଅଳ୍ପ ଅଳ୍ପ କରିକି ଅଟା ଦେବେ, ଏକା ସମୟରେ ଦେବେ ନାହିଁ। ମୁଁ ବାରମ୍ବାର ତିଆରି କରେ, ସେଥିପାଇଁ ମୁଁ ତା'ର କ୍ୱାଣ୍ଟିଟି ଜାଣିଥିଲି, ସେଥିପାଇଁ ଏକା ସମୟରେ ଦେଇଦେଇଛି। କିନ୍ତୁ ଆପଣ ଯେ ସମୟରେ ଅଟା ଦେବେ, ଅଳ୍ପ ଅଳ୍ପ କରିଦେବେ, ନଚେତ୍ ଏକ ପରେ ଏହା ହାର୍ଡ଼ ହେଇଯାଇଥାଏ। ପାଣି ଆଦୌ ଦେବା ଦରକାର ନାହିଁ। ଏବେ ସେଥିରେ ମୁଁ 1 ଚାମଚ ତେଲ ଦେଇ ଏହାକୁ ଚକଟି ନେବା। ଏହାକୁ ସ୍ମୁଥ୍ ଚକଟିବେ ନାହିଁ, ଟିକେ ହାର୍ଡ଼ ଚକଟିଥିବେ, ଯାହାଦ୍ୱାରା ପୁରୀ ଖାସ୍ତା ହେଇଥାଏ। ଦେଖନ୍ତୁ, ଏହା ଏମିତି ହାର୍ଡ଼ ଅଛି। ଆପଣ ରୁଟି ପୁରୀ ଯେଉଁ ଅନୁସାରେ ବନାଉଛନ୍ତି, ତାଠୁ ଟିକେ ହାର୍ଡ଼ ରଖିବେ। ନର୍ମାଲ ପୁରୀ ଅପେକ୍ଷା ଏହା ଟିକେ ହାର୍ଡ଼ ରହିଲେ ଭଲ ହେଇଥାଏ। ଏମିତି ଏହାର ଛୋଟ ଛୋଟ ଗୁଳାକୁ ତିଆରି କରିନେବା। ଦେଖନ୍ତୁ, ଏଇଠି ମୋର ସବୁ ପୁରୀର ଗୋଳା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଅଟା ସାହାଯ୍ୟରେ ବେଲି ନେବା। ଏଇଠି ମୁଁ ସବୁ ପୁରୀକୁ ଏମିତି ବେଲି ନେଇଛି। ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେ ନାହିଁ, ନର୍ମାଲ ପୁରୀ ଯେମିତି ତିଆରି କରନ୍ତି ସେମିତି କରିନେବେ। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି, ତେଲ ଗରମ ହେଇସାରିଛି। ଚାଲନ୍ତୁ ଏବେ ସବୁ ପୁରୀକୁ ଏମିତି ଛାଣି ନେବା। ପୁରୀକୁ ଉଭୟ ପାଖ ଲେଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ପୁରୀ ବହୁତ ଟେଷ୍ଟି ହେଇଥାଏ ଏବଂ ବହୁତ ଖାସ୍ତା ହେଇଥାଏ, ତେଣୁ ଏହାକୁ ଆପଣ ଖାଲି ମଧ୍ୟ ସେମିତି ଖାଇପାରିବେ। ପିଲାଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ଦେବା ଦ୍ୱାରା ଏହା ବହୁତ ଖାସ୍ତା ରହିଥାଏ, ଆଦୌ ହାର୍ଡ଼ ହେଇନଥାଏ। ଏମିତି ଦେଖନ୍ତୁ, ସବୁ ପୁରୀ ମୋର ଏମିତି ଫୁଲା ଫୁଲା ହେଇଛି, ପରଫେକ୍ଟ ହେଇଛି।
ଏହାକୁ ଘରେ ଥରେ ତିଆରି କରି ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏହାକୁ ମୁଁ ଛୋଲେ ତରକାରୀ ସହିତ ସର୍ଭ କରିଛି। ଆପଣ ଏହାକୁ ଚଟଣି ସହିତ କିମ୍ବା ସେମିତି ମଧ୍ୟ ଯେକୌଣସି ଭଜା ସହିତ ଖାଇପାରିବେ, ସେମିତି ମଧ୍ୟ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ପିଲାଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।